ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଗନ୍ଦିଆ ବ୍ଲକ ପରିସରରେ ପାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପକ୍ଷରୁ ଆଜି ଦିବା 10 ଘଟିକା ସମୟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନର ସିଧା ପ୍ରସାରଣ ହୋଇଛି। ଏଥିରେ ମୁଖ୍ୟ ଅତିଥିମାନେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଏଡିଏମ୍ ରମେଶ ଚନ୍ଦ୍ର ସେଠୀ, ବିଡିଓ ପବିତ୍ର କୁମାର ବେହେରା, ତହସିଲଦାର ସୁରତ ଚନ୍ଦ୍ର ରାଉତ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ବିଶିଷ୍ଟ ସମାଜସେବୀ ମାନସ କଁଅର ପ୍ରମୁଖ ଯୋଗଦାନ କରିଥିଲେ। ବ୍ଲକର ସମସ୍ତ ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି ଓ ଏସ୍ଏଚ୍ଜି ଗ୍ରୁପମାନଙ୍କର ସମସ୍ତ ମା ଭଉଣୀ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସେଠାରେ ସିଧା ପ୍ରସାରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ପରିବେଶଟି ଜଗନ୍ନାଥମୟ ସୃଷ୍ଟି ହୋଇଥିଲା। ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସମସ୍ତେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ, ସମସ୍ତେ ଆମର ଗନ୍ଦିଆ ବ୍ଲକରେ ଆମର ଏଡିଏମ ସାର୍ ଆସିଥିଲେ, ବିଡିଓ ସାର୍, ତହସିଲଦାର ସାର୍, ଆମର ବିଧାୟକଙ୍କର ପ୍ରତିନିଧି, ତାପରେ ଆମର ସମସ୍ତ ଏସଏଚଜି ମା ମାନେ ଉପସ୍ଥିତ ଥିଲେ, ଆମର ସମସ୍ତ ଅଫିସର ମାନେ ଥିଲେ, ଆମର ସମସ୍ତ ଯୋଉମାନେ ପଦପଦବୀରେ ଅଛନ୍ତି ସେମାନେ ସମସ୍ତେ ବହୁ ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ। ଏଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେମାନଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପଟି ଉଦ୍ଘାଟିତ ହୋଇଛି, ତା ଦ୍ୱାରା ଆମର ବହୁ ଲୋକମାନେ ସବୁ ସୁବିଧା ପାଇପାରିବେ, ସମସ୍ତେ ଜଗନ୍ନାଥଙ୍କର ମନ୍ଦିରର ପରିକ୍ରମା କରିପାରିବେ। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।